ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଗତ 2 ଦିନ ହେଲା ଯେଉଁ ରାଜନୈତିକ ପ୍ରସଙ୍ଗ ପୁରା ରାଜ୍ୟ ସାରା ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଛି, ଆଜି ସତ୍ୟପାଠରେ ସେଇ ପ୍ରସଙ୍ଗର ଆଲୋଚନା। ଏ ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳରୁ ବହିଷ୍କୃତ ହେଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିବା, ଆଉ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ରାଜନୈତିକ ସ୍ତରରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ତାଙ୍କର କଥାବାର୍ତ୍ତା, ଚରିତ୍ରରେ, ବ୍ୟବହାରରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ କି ରାଜନୀତିରେ ଲେୟାର ବା ଲହରକୁ ଯିଏ ଚିହ୍ନି ପାରିବ, ସେ ରାଜନୀତିକୁ ବୁଝିପାରିବ। ଏ ପ୍ରସଙ୍ଗର ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ମନକୁ ସ୍ୱାଭାବିକ ଭାବରେ ଆସୁଛି, ସେଇଟା ହେଲା କି ବିଜୁ ଜନତା ଦଳରେ ଯାହାକୁ କୁହାଯାଉଛି କି ଗୁରୁଦେବ ବା ଯିଏକି ଦଳପତି, ସଭାପତି, ଯାହା ବି କୁହନ୍ତୁ, ଏକ ନମ୍ବର କୁହନ୍ତୁ, ସୁପ୍ରିମୋ କୁହନ୍ତୁ, ଆଉ ସିଏ ଯାହାକୁ ନିଜର ଚେଲା ଭାବରେ ଭାବି ବାଛିଛନ୍ତି, ଆଉ ଯାହାକୁ କି ଏ ମଠର ଆସ୍ଥାନ ବା ଶଙ୍ଖ ଭବନର ଇଏ ଗାଦିକୁ ଯାହା ହାତରେ ଅର୍ପଣ କରିବାକୁ ଯାଉଛନ୍ତି, ଅନେକ ସମୟରେ ପ୍ରଶ୍ନ ଆସୁଛି ମନ ଭିତରେ, କ'ଣ ବାସ୍ତବରେ ଗୁରୁ ସବୁକିଛି ଶିକ୍ଷା ଚେଲାଙ୍କୁ ଦଉନାହାନ୍ତି ବୋଧହୁଏ? ଅର୍ଥାତ୍ ନବୀନ ବାବୁ ତାଙ୍କର ଅସଲ ମନ୍ତ୍ର ବୋଧହୁଏ ତାଙ୍କର ଚେଲା ଆଉ ଯୋଉ ଓଗେର ମାନେ ରହିଛନ୍ତି ବିଜୁ ଜନତା ଦଳରେ, ଯେଉଁମାନେ ଏବେ ବିଜୁ ଜନତା ଦଳର ଏ ସମସ୍ତ ରାଜନୈତିକ ପ୍ରସଙ୍ଗକୁ ବୁଝୁଛନ୍ତି, ଇଏ ସବୁ ନିଷ୍ପତ୍ତି ନେଉଛନ୍ତି, ଏମାନଙ୍କୁ ବୋଧହୁଏ ଗୁରୁଦେବ ସବୁ କିଛି ଶିକ୍ଷା ଦେଉନାହାନ୍ତି, ନିଜେ କିଛି ଚାପି ଦେଉଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଏ କଥା କାହିଁକି କହିଲୁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରି। ପ୍ରଥମ କଥା ହେଲା ଯେ ଗୋଟିଏ କଥା ସ୍ପଷ୍ଟ ଏଇଥିପାଇଁ, ଆଉ ଏହାକୁ ନେଇକି ଆମେ ଆଲୋଚନା ଏଇଥିପାଇଁ କରୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଭାରତୀୟ ଜନତା ପାର୍ଟିରେ ମିଶିବାକୁ ନେଇକି ଏଭଳି କ'ଣ ରାଜନୈତିକ ମସାଲା ୟା ଭିତରେ ଅଛି ବା ଏଥିରେ କ'ଣ ରାଜନୈତିକ ମୂଲ୍ୟଟା ରହିଛି ଯେ ଯାହାକୁ ନେଇକି ଏ ବାବଦରେ ସତ୍ୟପାଠର ଆଲୋଚନା ହେବାର ଆବଶ୍ୟକତା। ବହୁତ ନେତା ଜଏନ୍ କରୁଛନ୍ତି, ଇତିମଧ୍ୟରେ ଅନେକ ନେତା ଜଏନ୍ କରିଛନ୍ତି, ଏ ବାବଦରେ ମଧ୍ୟ ସତ୍ୟପାଠର ଆଲୋଚନା ହେଇନି। ଏଇଥିପାଇଁ ଏ ପ୍ରସଙ୍ଗକୁ ନେଇଛୁ ଯେ ଇଏ ବୋଧ ହୁଏ ସେଇ ନେତା। ଆପଣ ଖାଲି ଗୋଟିଏ କଥା ନଜର ରଖିବେ ଯେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ବହୁ ନେତା ମିଶିଛନ୍ତି। ଆଜି ରାଜନାଥ ସିଂ ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ବରିଷ୍ଠ ନେତା, ପ୍ରତିରକ୍ଷା ମନ୍ତ୍ରୀ, ସେ ନିଜେ ଜଣେ ଭଲ ବକ୍ତା, ଏ ସବୁ ଥିବା ସତ୍ତ୍ୱେ ଆଜି ରାଜନାଥ ସିଂଙ୍କର ବ୍ରହ୍ମପୁର କାର୍ଯ୍ୟକ୍ରମକୁ ଯଦି ନଜର ରଖିବେ, ଲୋକଙ୍କର ସର୍ଚ୍ଚ ରହୁଛି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ, ସୋସିଆଲ ମିଡିଆରେ ପ୍ରଦୀପ ପାଣିଗ୍ରାହୀ। ସୋ ପ୍ରଦୀପ ପାଣିଗ୍ରାହୀ ଆଜି ରାଜନାଥ ସିଂଙ୍କର ମିଟିଂ ଯେତେ ଟ୍ରେଣ୍ଡିଂ ହଉନାହିଁ, ଇଏ ପ୍ରଦୀପ ପାଣିଗ୍ରାହୀ ବେଶୀ ଟ୍ରେଣ୍ଡିଂ କରୁଛନ୍ତି। ଅର୍ଥାତ୍ ଲୋକମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ନେଇକି ଯାହା ଯାହା ଉତ୍ସାହ, ଯେଉଁଥିପାଇଁ ଉତ୍ସାହ ଦେଖାଉଛନ୍ତି, ଆଉ ସେ ଉତ୍ସାହକୁ ନେଇକି ଯେଉଁ ପ୍ରତିକ୍ରିୟା ଶଙ୍ଖ ଭବନ ଆଉ ବିଜୁ ଜନତା ଦଳ ଶିବିରରେ ଦେଖାଦେଇଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯିଏ ରାଜନୀତିରେ ରୁଚି ରଖୁଛନ୍ତି ଆଉ ଏଇ ଯୋଉ ଲେୟାର ବା ଏଇ ଲହରଟାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏମାନେ ଏଇ ମିଶ୍ରଣ ପର୍ବକୁ ଯଦି ନିରୀକ୍ଷେଇକି ଦେଖିବେ, ତାହେଲେ ଜାଣିବେ ଯେ ଯାହା ସବୁକିଛି ସାମ୍ନାକୁ ଦେଖାଯାଉଛି କି ବିଜୁ ଜନତା ଦଳ ସବୁକିଛି ଆଗରେ ରହିଛି, ଏକଦମ ସବୁକିଛି ଠିକଠାକ ଅଛି, ଖୁସାଲି ଖୁସାଲି, ସେ ଜାଗାରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ନିଜେ ଦଳର ସର୍ବୋଚ୍ଚ ସ୍ତରରେ ଅସୁବିଧାଟାକୁ ଏଇମାନେ ହିଁ ଇଙ୍ଗିତ କରୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିବା ଇଏ କେବେଠାରୁ ଚର୍ଚ୍ଚା ହେଉଛି? 21 ତାରିଖରେ ମିଶିଥାଇ ପାରନ୍ତି ଫେବୃଆରୀରେ, କିନ୍ତୁ ଇଏ ଚର୍ଚ୍ଚା କେବେଠୁ ଧରିଲାଣି? ଅନେକ ସମୟରେ ଚର୍ଚ୍ଚା ଆସୁଛି କି ବିଜୁ ଜନତା ଦଳ ପକ୍ଷରୁ ପ୍ରୟାସ କରାଯାଉଛି କି ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିରେ କିଭଳି ଭାବେ ମିଶା ନ ହୁଏ, ଏଥିପାଇଁ କେନ୍ଦ୍ରୀୟ ସ୍ତରରେ ମଧ୍ୟ ଏମାନଙ୍କ ପକ୍ଷରୁ ଚାପ ପଡୁଛି ବୋଲି ଶୁଣାଯାଉଛି। ଏଥିରେ ସତ୍ୟତା ହେଇଥାଇପାରେ, ନ ହେଇଥାଇପାରେ, କିନ୍ତୁ ରାଜନୀତିରେ ତ ଚର୍ଚ୍ଚା ଧରିବ ଆଜ୍ଞା। ରାଜନୀତିରେ ତ କେହି ଆସିକି କହିବେନି ଯେ ଆମେ ଏଇ କଥାଟା ଯାହା କୋଟ୍ ଅନକୋଟ୍, କେହି କହିବେ ନାହିଁ। ତେବେ ଏଇଥିପାଇଁ ଏଇ କଥାର ବିଶ୍ୱସନୀୟତା ଏଇଥିପାଇଁ ଅଛି, ଯାହାକୁ ଆପଣ ର୍ୟୁମର କହୁଛନ୍ତି ବା ଗୁଜବ କହୁଛନ୍ତି, ତା ବାସ୍ତବରେ ସତ ଏଇଥିପାଇଁ ଲାଗୁଛି କି ଯୋଉଦିନ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଲେ, ବିଜୁ ଜନତା ଦଳରେ ଯେଭଳି ହଲଚଲ ହେଲା, ଅର୍ଥାତ୍ ବିଜୁ ଜନତା ଦଳ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି କିଭଳି ଭାବରେ ପ୍ରତିକ୍ରିୟା ଦେବ। ଆମେ କହୁନୁ ଯେ ବିଜୁ ଜନତା ଦଳ ଏକଦମ ତାଳପତ୍ର ଭଳି ଥରୁଛି, ବିଜୁ ଜନତା ଦଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ, ବିଜୁ ଜନତା ଦଳକୁ ଧରାଶାୟୀ କରିଦେବେ, କଥା ଆମେ କହୁନାହୁଁ। ଆମେ କହୁଛୁ କି ତାଙ୍କର ନେତା, ତାଙ୍କର ନାରେଟିଭ୍ସ, ତାଙ୍କର ମିଡିଆ ଟିମ୍, ତାଙ୍କର ସୁପ୍ରିମୋ 1, 2, 3, ଏମାନଙ୍କ ଭିତରେ ଏପର୍ଯ୍ୟନ୍ତ ସ୍ଥିର ହେଇପାରିଲା ନାହିଁ ହଠାତ୍ ଯେ ଆମେ କିଭଳି ଭାବରେ ପ୍ରତିକ୍ରିୟା ରଖିବୁ ବା ଆମର ପ୍ରଦୀପ ପାଣିଗ୍ରାହୀ ଯେଉଁଦିନ ମିଶିବେ, ବିଜୁ ଜନତା ଦଳର ରୁବାବ ବା ତାଙ୍କର ସ୍ୱଭାବ ସେଦିନ କ'ଣ ରହିବ। ଅର୍ଥାତ୍ ଇଏ ଚିନ୍ତନ ନଥିଲା।
ବା ଏ ବାବଦ ନିଷ୍ପତ୍ତି ନିଆ ହୋଇନାହିଁ, ବା ଯେଉଁମାନେ ରାଜନୀତିରେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ବୋଧହୁଏ ବିଜୁ ଜନତା ଦଳ ସେମାନଙ୍କ ସହିତ ଏବେ କଥାବାର୍ତ୍ତା ନାହାନ୍ତି ବା ଭାବୁଛନ୍ତି ଏମାନଙ୍କର ଆବଶ୍ୟକତା ନାହିଁ। ତେଣୁ ଆମେ ଯେଉଁ କଥାଟା କହିଥିଲୁ, ବୋଧହୁଏ ଗୁରୁ ନବୀନ ପଟ୍ଟନାୟକ, ଚେଲା ଭିକେ ପାଣ୍ଡିଆନ ଆଉ ତାଙ୍କ ତଳକୁ ଯେତିକି ରହିଲେ, ଯେଉଁମାନେ ବୁଝୁଛନ୍ତି, ବୋଧହୁଏ ଏମାନଙ୍କୁ ଅସଲ ଗୁରୁ ଜ୍ଞାନଟି ଦେଉନାହାନ୍ତି। ଯଦି ନବୀନ ପଟ୍ଟନାୟକଙ୍କର ଚରିତ୍ରକୁ ଆପଣ 2023 ପଛଆଡ଼କୁ ଦେଖି ଦେଖି ଯିବେ ବା 22 ପଛଆଡ଼କୁ ଦେଖି ଦେଖି ଯିବେ, ନବୀନ ବାବୁ ଏହାକୁ ଅତି ସୁନ୍ଦର ଭାବରେ ଡିଲ୍ କରନ୍ତି। ନବୀନ ବାବୁଙ୍କର ଏକମାତ୍ର ସୁନ୍ଦର ସୂତ୍ରଟି ହେଉଛି ଯେ ଯେଉଁ ଜାଗାରେ ଗଣମାଧ୍ୟମ ବିରୋଧୀ ୟାକୁ ବେଶୀ ଉତ୍ସାହ ରଖୁଛନ୍ତି, ଏଥିରେ ବିଲକୁଲ ଘିଅ କଣ ପାଣି ଟୋପେ ମଧ୍ୟ ପକେଇବେ ନାହିଁ। ଯଦି ଧୂଆଁ ହୁଏ ତାକୁ ନେଇକି ଚର୍ଚ୍ଚା ହେଇପାରେ, ଯିଏ ଜଳୁଛି ଜଳୁଥାଉ, ନବୀନ ବାବୁ କିନ୍ତୁ ଖସିଯାଆନ୍ତି। ଅର୍ଥାତ୍ ନବୀନ ବାବୁ ଜାଣିଛନ୍ତି ରାଜନୀତିରେ କୌଣସି ଘଟଣା, ପ୍ରସଙ୍ଗ, ବିବାଦ, ବିତର୍କ ଇଏ ଲମ୍ବା ସମୟ ଧରି ଟାଣି ହେବ ନାହିଁ। ତେଣୁ ସେଥିରେ ଅଯଥା ସମୟ ବା ସେଥିରେ ହସ୍ତକ୍ଷେପ କରିକି ସେଥିରେ ପବନ ଦେଇକି ଆଉ ତାକୁ ଫୁଙ୍କିବା ଅପେକ୍ଷା ତାକୁ ସେ ଜାଗା, ସେ ପ୍ରସଙ୍ଗକୁ ଛାଡ଼ିଦେବାଟା ହିଁ ସର୍ବଶ୍ରେୟ। କିନ୍ତୁ ଇଏ ଶ୍ରେୟଟା କାହିଁକି ବିଜୁ ଜନତା ଦଳର ଯେଉଁମାନେ ଚିନ୍ତନରେ ରହିଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଏମାନଙ୍କର ଚିନ୍ତନ ଉପରେ ସନ୍ଦେହ ପ୍ରକଟ ହେଇଛି ଯେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ନେତା ନଥିଲେ, ପ୍ରଦୀପ ପାଣିଗ୍ରାହୀ ଏଇମାନେ ହିଁ ଛାଡ଼ି ଦେଇଛନ୍ତି। ଯଦି ଆପଣ ଦଳରୁ ତାଙ୍କୁ ବହିଷ୍କାର କରୁଛନ୍ତି, ଏପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀଙ୍କ ବାବଦରେ ଏମାନେ ସ୍ପଷ୍ଟ କରିପାରିଲେ ନାହିଁ ଯେ କାହିଁକି ତାଙ୍କୁ ଛଡ଼ାଗଲା, ଦୁର୍ନୀତି ଅଭିଯୋଗ ଆଣିପାରିଲେ ନାହିଁ, କହିଲେ କି ଜନବିରୋଧୀ। ତାର ସଂଜ୍ଞା ଯେ ଏତେ ବ୍ୟାପକ, କାହା ବିରୁଦ୍ଧରେ କ'ଣ ଲଗାଯିବ। ଇଏ ବିଜୁ ଜନତା ଦଳରେ ଯେଉଁମାନେ ଯାହାକୁ ସାଇଡ୍ କରନ୍ତି ବା ଯେତେବେଳେ ଯାହାକୁ ଶିରଚ୍ଛେଦନ କରାଯାଏ, ଏଇଭଳି କିଛି କିଛି ଆସେ ଯାହା ବିରୋଧରେ ନଥାଏ, ସଠିକ ପ୍ରମାଣ ନଥାଏ, ଏଇଭଳି କିଛି କିଛି ଆସେ। ଯେଉଁ ଅଂଶୁମାନ ମହାନ୍ତି କିଛି ଦିନ ତଳେ କଂଗ୍ରେସରୁ ଯାଇକି ବିଜେଡିରେ ଜଏନ୍ କରିଛନ୍ତି, ତାଙ୍କ ବାପା ନଳିନ, ସ୍ୱର୍ଗତ ନଳିନ ମହାନ୍ତିଙ୍କ ବିରୋଧରେ ଯେଉଁ ଅଭିଯୋଗଟି ଆସିଥିଲା, ଇଏ ଆହୁରି ଏପର୍ଯ୍ୟନ୍ତ ତାହା ଓଡ଼ିଶା ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ରହିଛି। କ'ଣ ନା ଦୁର୍ନୀତିର ଛାୟା, ଯାହାକୁ କେବଳ ନବୀନ ବାବୁ ଦେଖିପାରନ୍ତି। ଦୁର୍ନୀତି ଛାଡ଼ନ୍ତୁ, ଦୁର୍ନୀତିର ଛାଇ କିଭଳି ଭାବରେ ତାହାକୁ କେବଳ ଭାରତର ଇତିହାସରେ, ରାଜନୀତି ଇତିହାସରେ, ଓଡ଼ିଶାର ରାଜନୀତି ଇତିହାସରେ ଯଦି ଜଣେ ବ୍ୟକ୍ତିର ସେ ଦିବ୍ୟ ଚକ୍ଷୁ ଥିଲା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଦେଖିପାରିଥିଲେ ଯେ ଦୁର୍ନୀତିର ଛାୟା କିଭଳି ଭାବରେ ଆସୁଛି, ଆଉ ଯେଉଁଥିପାଇଁ କି ନଳିନୀ ମହାନ୍ତିଙ୍କୁ ଇଏ ବହିଷ୍କାର କରିଥିଲେ। ଠିକ ସମାନ ଯେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ, ତେଣୁ ତାଙ୍କୁ ଦଳରୁ ବହିଷ୍କାର କରାଯିଲା। ଠିକ ଅଛି, ଅର୍ଥାତ୍ ଜଣେ ରାଜନୈତିକ ବ୍ୟକ୍ତି ସିଏ ଆଉ ଦଳରୁ ବାହାରିବା ପରେ ବା ଦଳୁ ତାକୁ ଏଭଳି ଭାବରେ ଅପମାନିତ ସ୍ତରରେ ଦଳ ବହିଷ୍କାର କରାଯିବା ପରେ ସ୍ୱାଭାବିକ ଭାବରେ ସେ ଯେକୌଣସି ରାଜନୈତିକ ଦଳରେ ମିଶିବେ। କିନ୍ତୁ ବିଜୁ ଜନତା ଦଳର ପ୍ରତିକ୍ରିୟା ଇଏ ପ୍ରଦୀପ ପାଣିଗ୍ରାହୀଙ୍କର ଗୁରୁତ୍ୱକୁ ରାଜନୀତିରେ ଯେତେବେଳେ ଥମି ଯାଇଥିଲା, ଠିକ ସେହି ସମୟରେ ପ୍ରଦୀପ ପାଣିଗ୍ରାହୀ ଯଦି କାହାକୁ ଅଧିକ ଧନ୍ୟବାଦ ଏବେ ଦେବା କଥା, ଇଏ ମନମୋହନ ସାମଲଙ୍କ ଅପେକ୍ଷା ନବୀନ ବାବୁ ଆଉ ବିକେ ପାଣ୍ଡିଆନଙ୍କୁ ଦେବାର ଆବଶ୍ୟକତା ଅଛି। କାରଣ ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରତିକ୍ରିୟା ଦେଲା, ଏହା ଦର୍ଶାଇଲା କି ତାଙ୍କର ଗୁରୁତ୍ୱ କେତେ ଆଉ ବିଜୁ ଜନତା ଦଳ କିଭଳି ଭାବରେ ତାଙ୍କୁ ଗୁରୁତ୍ୱର ସହ ବିଚାର କରୁଛି। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିକୁ ଯିବାଟା ବିଜୁ ଜନତା ଦଳ ଭାବୁଛି ଯେ ଆମ ପାଇଁ ଅସହଜ ହେଉଛି। ତେଣୁ ଇଏ ତାଙ୍କର ପ୍ରତିକ୍ରିୟା ହେଉଛି ଅସହଜର ପ୍ରତିକ୍ରିୟା ଯେ ବିଜୁ ଜନତା ଦଳ ଜଣେ ଲୁଟେରା, ବିଜୁ ଜନତା ଦଳ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ କାହିଁକି ଗଲା। ଏବେ କଥା ଉଠୁଛି ଯେ ବାବୁ ନବୀନ ବାବୁ ନିଜ ଦଳକୁ ଛାଡ଼ିକି ବିଜୁ ଜନତା ଦଳ ପ୍ରତି ଏତେ କିଭଳି ଭାବେ ଭଲ ପାଇଲେଣି, ଏତେ ଚିନ୍ତିତ ଯେ ବିଜୁ ଜନତା ଦଳ ଏଭଳି ଜଣେ ବ୍ୟକ୍ତିକୁ ନେଉଛି, ଯେ ବିଜୁ ଜନତା ଦଳ ପାଇଁ ଅଧିକ ଚିନ୍ତା କରିବା ଦର୍ଶାଉଛି ଯେ ଆପଣ ଆପଣଙ୍କର ଦୁର୍ବଳତାଟାକୁ ଆଣିକି ଗଣମାଧ୍ୟମ ସାମ୍ନା ରଖିଦେଲେ ଯେ ଆମ ଦୁର୍ବଳତା ନିହନ୍ତୁ, ୟା ଉପରେ କାର୍ଯ୍ୟକ୍ରମ କରନ୍ତୁ ଆଜ୍ଞା, ଯିଏ ଯାହା ବୁଝିବା କଥା କାଟିକି ବୁଝି ନିଉ। କେବଳ ଏତିକି ନୁହଁ, ବ୍ରହ୍ମପୁରରେ ବିକ୍ରମ ପଣ୍ଡା ସିଏ ମଧ୍ୟ ଏ ବାବଦରେ ଆଉ ଗୋଟେ ପ୍ରେସମିଟ୍ କଲେ। ଦୁଇ ଦୁଇଟା ପ୍ରେସମିଟ୍ କରାଗଲା। କଲା କିଏ? ଯେଉଁ ବ୍ୟକ୍ତି ଗଞ୍ଜାମର ଜିଲ୍ଲାର ଏବେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ରାଜ୍ୟସଭାର ତୋପ ଏଭଳି ଦେଖେଇଲେ, ବିଚରା ତାଙ୍କୁ ଦେଲେ ନାହିଁ। ଏ ବ୍ୟକ୍ତି ଚାରିଆଡ଼େ କାନ୍ଦି କାନ୍ଦି ବୁଲୁଛନ୍ତି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏ ବାବଦରେ ମୁହଁ ଖୋଲିଲେ ନାହିଁ। ଖୋଲିଲା କିଏ? ବିକ୍ରମ ପଣ୍ଡା। ଇଏ କିଏ? ଇଏ ଅତୀତରେ ଇଏ ପ୍ରଦୀପ ପାଣିଗ୍ରାହୀଙ୍କର ଚେଲା ଥିଲେ ଛାତ୍ର ରାଜନୀତି ସମୟରୁ, ଭାବନ୍ତୁ। ଆଉ ଇଏ କଂଗ୍ରେସରୁ ଆସିଛନ୍ତି, ଇଏ ମଧ୍ୟ ସର୍ବମାନ୍ୟ ହେଇନାହାନ୍ତି ବିଜୁ ଜନତା ଦଳର ଗଞ୍ଜାମ କ୍ୟାଡରରେ, ଆଉ ସିଏ ବାବଦରେ ସ୍ପଷ୍ଟ ଭାବରେ କହୁଛନ୍ତି। ଏଥିସହିତ ଆଉ ଗୋଟେ ସୁନ୍ଦର କଥା ଆପଣ ନଜର ରଖିବେ, ଯେଉଁମାନେ ରାଜନୀତିକୁ ପୁରା ଧରୁଛନ୍ତି ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ ଏ ବାବଦରେ ଯେଉଁମାନେ ଟିକେ ପରଖୁଛନ୍ତି କୁଆଡ଼େ ଯାଉଛି ଧାରଟା, ଏ ରାଜନୀତିର ଧାରଟା, ପ୍ରଦୀପ ପାଣିଗ୍ରାହୀ ଅତି ସୁନ୍ଦର କଥା ଦୁଇ ଚାରିଟି କହିଛନ୍ତି। ଏହା ମଧ୍ୟ ବିଜୁ ଜନତା ଦଳ ପାଇଁ ଚିନ୍ତାର ବିଷୟ। କ'ଣ ହବ ନ ହବ ଅଲଗା କଥା, ରାଜନୀତିରେ ଅନେକ କିଛି ମଧ୍ୟ ହେଇପାରେ, କିନ୍ତୁ ଗଞ୍ଜାମରେ ଏଭଳି ଭାବରେ ଭାରତୀୟ ଜନତା ପାର୍ଟି ଦବଦବାର ସହ ପଶିଲା, ପୁରା ଓଡ଼ିଶା ଗଞ୍ଜାମ ଏହାକୁ ନେଇକି ଟ୍ରେଣ୍ଡ କରୁଛି, ପ୍ରଦୀପ ପାଣିଗ୍ରାହୀ କଥାକୁ ନେଇକି ସମସ୍ତେ ଗୁରୁତ୍ୱ ଦଉଛନ୍ତି। ଏହା ହିଁ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ସବୁଠାରୁ ଚିନ୍ତାର ବିଷୟ। ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ପରିବର୍ତ୍ତନ ଓଡ଼ିଶାର ଆରମ୍ଭ ଭାରତୀୟ ଜନତା ପାର୍ଟିର ହିଞ୍ଜିଳିରୁ, ଅର୍ଥାତ୍ ସିଧାସଳଖ ନବୀନ ବାବୁଙ୍କୁ ଟାର୍ଗେଟ କରାଯାଉଛି। ଯେ ଦୁଇଟି କଥା ହେଇପାରେ। କିଛି ଲୋକ କହୁଛନ୍ତି ପ୍ରଦୀପ ବାବୁ ଲୋକସଭା ଆସନରୁ ଲଢି ପାରନ୍ତି ବ୍ରହ୍ମପୁର, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆଉ ଗୋଟେ ଆଡ଼ିକି ଦର୍ଶାଉଛି ଯେ ଯଦି ଆପଣ ଜାଏଣ୍ଟ କିଲର ହେବେ, ଯଦି ବାସ୍ତବରେ ଆପଣ ହେଡନ୍ ନେଉଛନ୍ତି ନବୀନ ବାବୁଙ୍କୁ, ତାହେଲେ ସେ କହୁଛନ୍ତି ହିଞ୍ଜିଳିରୁ ଆରମ୍ଭ ହେବ, ଅର୍ଥାତ୍ ହିଞ୍ଜିଳିରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଲଢି ପାରନ୍ତି। ଆଉ ଯଦି ହିଞ୍ଜିଳିରୁ ଲଢ଼ନ୍ତି, ତାହେଲେ ପୁରା ପ୍ରଶାସନ ହିଞ୍ଜିଳି ଆଉ ଗଞ୍ଜାମରେ ଆଣ୍ଠେଇବେ। ବାକି ଓଡ଼ିଶାରେ ଯୋଉ ଭିତରିଆ ଅଦୃଶ୍ୟ ଭାବରେ ପ୍ରଶାସନ କାର୍ଯ୍ୟ କରେ ବା ସରକାରୀ ଏଜେନ୍ସି କାର୍ଯ୍ୟ କରେ, ଇଏ ଢିଲା ପଡ଼ିଯିବ। ଅନେକ ସମୟରେ ଚର୍ଚ୍ଚା ହେଉଥିଲା କିଛି ଦିନ ପୂର୍ବରୁ ଯେ ବୋଧ ହୁଏ ନବୀନ ବାବୁ ହିଞ୍ଜିଳି ଆସନ ଛାଡ଼ି ପାରନ୍ତି ଆଉ ତାଙ୍କର ନିର୍ବାଚନ ପୁରୀ, କଟକ, ଭୁବନେଶ୍ୱର କୋଉଠି ଲଢ଼ି ପାରନ୍ତି। କିନ୍ତୁ ଏବେ ଆହ୍ୱାନ ପରେ ନବୀନ ସ୍ୱାଭାବିକ ଭାବରେ ମଧ୍ୟ ଛାଡ଼ି ପାରିବେ। ଲୋକ କହିବେ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଆହ୍ୱାନ ପରେ ନବୀନ ବାବୁ ମଇଦାନ ଛାଡ଼ିଦେଲେ, ଅର୍ଥାତ୍ ଇଏ ଏବେ ବାପର ଢିଙ୍କି ଗିଳିଲା ଭଳି ଆପଣ ସେଇଠି ପଡ଼ିକି ରହିବେ। କିନ୍ତୁ ଗତଥର ଯଦି ହିଞ୍ଜିଳିର ଆପଣ ନିର୍ବାଚନର ଯଦି ରେଜଲ୍ଟକୁ ଟିକେ ଦେଖିବେ, ପୀତାମ୍ବର ଆଚାର୍ଯ୍ୟ, ଯିଏକି ଗଞ୍ଜାମ ହିଞ୍ଜିଳି ସହିତ କୌଣସି ସମ୍ପର୍କ ନଥିବା ଜଣେ କଟକର ନେତା ଗଲେ, ଓକିଲ ଆଇନଜୀବୀ ଗଲେ, ଯାଇକି ହିଞ୍ଜିଳି ଲଢ଼ିଲେ। ସେ ଜାଗାରେ ଯଦି ଆପଣ ପୋଷ୍ଟାଲ ବ୍ୟାଲଟ ଦେଖିବେ, ନବୀନ ବାବୁକୁ ସେ ହରେଇ ଦେଲେ। ଅର୍ଥାତ୍ ଶିକ୍ଷିତ ଚାକିରି କରୁଥିବା ବାହାର ଲୋକ ଯେଉଁମାନେ ହିଞ୍ଜିଳିର, ଏମାନେ ସମସ୍ତେ ନବୀନ ବାବୁଙ୍କ ଠାରୁ ଅଧିକ ଭୋଟ ଦେଲେ ପୀତାମ୍ବର ଆଚାର୍ଯ୍ୟଙ୍କୁ, ଅର୍ଥାତ୍ ପୀତାମ୍ବର ଆଚାର୍ଯ୍ୟ ଜିତିଛନ୍ତି ପୋଷ୍ଟାଲ ଭୋଟରେ। ଆଉ ଯାହାର ସେ ଜାଗାରେ ଦବଦବା ରହିଛି, ପ୍ରଦୀପ ପାଣିଗ୍ରାହୀ ଯିଏକି ନିଜେ ରିପ୍ରେଜେଣ୍ଟେଟିଭ ଥିଲେ, ନବୀନ ବାବୁଙ୍କର ପ୍ରତିନିଧି ଥିଲେ ତାଙ୍କ ବିଧାନସଭା କ୍ଷେତ୍ରରେ, ଅର୍ଥାତ୍ ସେ ଏଣ୍ଟାୟାର ହିଞ୍ଜିଳିର ଗଳିକନ୍ଦି ଆଉ ବୁଥ ସ୍ତରରେ କ୍ୟାଡରକୁ ଚିହ୍ନିଥିବା ବ୍ୟକ୍ତି ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ନବୀନ ବାବୁ ଜିତି ଯାଇପାରନ୍ତି, କିନ୍ତୁ ପାଣି ପିଇବା ମଧ୍ୟ ଥୟ। ଆଉ ଏଇଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ଏ ସମସ୍ତ କଥା ଗୁରୁତ୍ୱ ରଖୁଛି। ୟା ପୂର୍ବରୁ ବହୁ ନେତା ବିଜେପିକୁ ଯାଇଛନ୍ତି, ବହୁ ନେତା ବିଜେପିରୁ ବିଜେଡିକୁ ଯାଇଛନ୍ତି ବା କଂଗ୍ରେସକୁ ଆସୁଛନ୍ତି ବା କଂଗ୍ରେସରୁ ଅଲଗା ଦଳକୁ ଯାଉଛନ୍ତି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର କଥା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଦୀପ ପାଣିଗ୍ରାହୀ ଯାହା ବି କହୁଛନ୍ତି, ଇଏ କେବଳ ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ କେବଳ ଗୋଟେ ଟିକେଟ ପାଇଁ ଭାରତୀୟ ଜନତା ପାର୍ଟି ଯିବା ଭଳି ଲାଗୁନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ରହିଛି ଅନେକ କିଛି, ତାଙ୍କ ମନ ଭିତରେ କୋହ ଆକ୍ରୋଶ ଯୋଉ ରହିଛି, ଇଏ ହୃଦୟ ଭିତରୁ ସେ କଥା ବାହାରିଲା ଭଳି ଲାଗୁଛି। ପ୍ରଦୀପ ପାଣିଗ୍ରାହୀ ଅନେକ ସମୟରେ କହିଛନ୍ତି ଯେ ତାଙ୍କ ପରିବାରକୁ ଏଥିରେ ଟାର୍ଗେଟ କରାଯାଇଛି, ତାଙ୍କ ସହ ରାଜନୈତିକ ସ୍କୋର ସେଟଲ କରିବା ପାଇଁ ତାଙ୍କ ଝିଅର ବାହାଘର ଭାଙ୍ଗି ଦେବାର କଥା ଉଠୁଛି, ଅଭିଯୋଗ ଉଠୁଛି, ତାଙ୍କ ପରିବାର ସହ ଅନେକ କିଛି ଏଭଳି କାମ କରାଯାଇଛି। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କର ଲଢ଼େଇ କେବଳ ଟିକେଟ ପାଇଁ ନୁହଁ। ପ୍ରଦୀପ ପାଣିଗ୍ରାହୀଙ୍କର ଲଢ଼େଇ ତାଙ୍କର ସ୍ୱାଭିମାନ, ତାଙ୍କର ପରିବାର, ତାଙ୍କର ଝିଅ, ଏସବୁ ପ୍ରତି ଯାହା ରହିଛି, ଏ ଲଢ଼େଇଟା ସେଇ ଜାଗାରେ। ଆଉ ଲୋକଟା ଯେତେବେଳେ ଲଢ଼େଇରେ ସବୁ କିଛି ଲଗେଇ ଦିଏ, ଯେତେବେଳେ କି ଭାବିବ କି ମୋର ସବୁ କିଛି ଚାଲିଯାଇଛି, ମୋର ଆଉ ହରେଇବାର କିଛି ନାହିଁ, ସେ ଲୋକ ଯେତେବେଳେ ପୁଣି ରଣକ୍ଷେତ୍ରକୁ ଫେରେ, ଅର୍ଥାତ୍ ଏ ଯୁଦ୍ଧର ପରିଣତି ଅନେକ ସମୟରେ ଓଲଟା ହେଇଯାଏ। ଯୁଦ୍ଧର ପରିଣତି ଯାହା ଆଶା କରାଯାଉଛେ, ତା ଆଶା ବିପରୀତ ହୁଏ। ଏବେ ଆସିବା ରାଜନୈତିକ ଗଣିତ କ'ଣ କହୁଛି ଗଞ୍ଜାମରେ। ବିଜୁ ଜନତା ଦଳ ସ୍ୱୀକାର କରୁ ବା ନ କରୁ, ବିଜୁ ଜନତା ଦଳ 2019 ପରଠାରୁ ଗଞ୍ଜାମରେ ବହୁ ଦୁର୍ବଳ ହେଇଛି। ସେପଟେ ରମେଶ ଜେନାଙ୍କୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ବୁଝେଇ ପାରିଲା ନାହିଁ ବା ବିଜୁ ଜନତା ଦଳକୁ ଆଣିପାରିଲା ନାହିଁ। ଅନ୍ୟପଟେ ସୂର୍ଯ୍ୟ ପାତ୍ର ଆଉ ସୁଜ୍ଞାନ ଦେବଙ୍କର ଯିବା ପରେ, ତାଙ୍କର ମୃତ୍ୟୁ ପରେ ଗଞ୍ଜାମରେ ଆଉ ସେଭଳି କୌଣସି ନେତା ନାହାନ୍ତି କି ଯାହାର ଗଳିକନ୍ଦିରେ ଗଞ୍ଜାମର ଏଣ୍ଟାୟାର 13ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ କିଛି ନା କିଛି ପରିଚୟ ରହିଛି ଆଉ କିଛି ନା କିଛି ପ୍ରଭାବ ରହିଛି। ବିକ୍ରମ ଆରୁଖ କେବଳ ଭଞ୍ଜନଗରରୁ ଏଥର ବହୁ କଷ୍ଟରେ ଜିତି ପାରନ୍ତି, ଆଉ ତାଙ୍କର କୌଣସି ଦବଦବା ନାହିଁ। ତାପରେ ଯିଏ ରହୁଛନ୍ତି ବିକ୍ରମ ପଣ୍ଡା, ଇଏ କଂଗ୍ରେସରୁ ଯାଇଛନ୍ତି ଗୋପାଳପୁର, ଏଥର ତାଙ୍କୁ କୁହାଯାଉଛି ଗୋପାଳପୁର ପଠେଇବେ। ଅର୍ଥାତ୍ ଆଉ ଗଞ୍ଜାମରେ ରମେଶ ଚାଉ ପଟ୍ଟନାୟକ ଯିଏ ସଭାପତି, ଇଏ ନିଜେ ଶାରୀରିକ ଭାବରେ ଅସୁସ୍ଥ, ଆଉ ଯେହେତୁ ତାଙ୍କୁ ପ୍ରତିଶ୍ରୁତି ଦେଇକି ତାଙ୍କ ସହ ପ୍ରତାରଣା କରାଯାଇଛି, ସିଏ ପ୍ରକାଶ୍ୟରେ ମଧ୍ୟ ତାଙ୍କର କ୍ଷୋଭ ଆଉ ତାଙ୍କର ଦୁଃଖକୁ ଅନେକ ଜାଗାରେ ପ୍ରକାଶ କରିସାରିଲେଣି। ଅର୍ଥାତ୍ ଏବେ ଗୋଟେ ଯୋଉ ମେସେଜଟା ବିଜୁ ଜନତା ଦଳ ଭିତରେ ଯାଉଛି ସିନିୟର ପଲିଟିସିଆନଙ୍କ ଭିତରେ, ଯେଉଁମାନେ ଜାଣିଛନ୍ତି କୋଉ ବୁଥରେ, କୋଉ ପଞ୍ଚାୟତରେ, କୋଉ ବ୍ଲକରେ କୋଉ ନେତା କୁଆଡ଼େ ଯିବ, ତା ପୁଅ କିଏ, ଝିଅ କିଏ, ହାତ ଗଣତିରେ ରାଜନୀତି କରୁଥିବା ଯୋଉ ବରିଷ୍ଠ ନେତାମାନଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି ଯେ ନବୀନଙ୍କ ପରବର୍ତ୍ତୀ ଯୋଉ ପିଢ଼ି, ଭିକେ ପାଣ୍ଡିଆନ ହୁଅନ୍ତୁ ବା ଆଉ ଯୋଉ ବବି ଦାସ ହୁଅନ୍ତୁ, ଏଇ ଯୋଉ ଗ୍ରୁପଟା ବର୍ତ୍ତମାନ ବୁଝୁଛନ୍ତି, ଏମାନଙ୍କ ପାଖରେ ବରିଷ୍ଠ ନେତାଙ୍କର କୌଣସି ଗୁରୁତ୍ୱ ନାହିଁ। ଅର୍ଥାତ୍ ବରିଷ୍ଠଙ୍କୁ ବିଧିବଦ୍ଧ ଭାବରେ ସୁଚିନ୍ତିତ ଯୋଜନା ଜରିଆରେ ସେମାନଙ୍କୁ ଚୁପ୍ କରାଯାଉଛି ବା ବାହାର କରାଯାଉଛି। ଅର୍ଥାତ୍ ଇଏ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଜଣା ପଡୁନାହିଁ, କିନ୍ତୁ ବିଜୁ ଜନତା ଦଳ ପାଇଁ ଇଏ ଆଗାମୀ ଦିନରେ ଇଏ ମସ୍ତ ବଡ଼ ଭୁଲ ସାବ୍ୟସ୍ତ ହେବ। କାରଣ ଯେଉଁମାନେ ବୁଝୁଛନ୍ତି, ପ୍ରାୟତଃ ଏମାନେ ନିଜେ ଇଲେକ୍ସନ ଲଢ଼ିକି ଜିତିବାର ନାହିଁ ଆଉ ଏମାନେ ଜିତେଇ ନାହାନ୍ତି। ଏମାନେ ବ୍ୟବସ୍ଥା ଭିତରେ ନବୀନ ବାବୁଙ୍କର ଯୋଉ ପୁରା ପତିଆରା ରହିଛି, ଏ ପତିଆରା ସହ ତାଙ୍କର ବ୍ରାଣ୍ଡ ଇମେଜ ସହ ପ୍ରଶାସନର ଯୋଉ ସୁନ୍ଦର ନବୀନ ବାବୁ ଆଉ ପ୍ୟାରୀ ବାବୁଙ୍କ ସମୟରୁ ଯୋଉ ସୂତ୍ରଟେ ଆଉ ଯୋଉ ହିସାବରେ ଯୋଜନାଟେ କରାଯାଇଛି, ଇଏ ବିଜୁ ଜନତା ଦଳକୁ ଜିତଉଛି। ଆଉ ଯେଭଳି ଭାବରେ ଯୋଜନା ପରେ ଯୋଜନା ଇଏ ଅନେକାଂଶର ସହାୟତା କରୁଛି। କିନ୍ତୁ 2019 ଆଉ 2024 ଭିତର ଯୋଉ ଫରକଟା ହେଲା, 2019ରେ ବିଜୁ ଜନତା ଦଳ ସରକାର ବିରୋଧରେ ଯଦି କିଏ ସବୁଠାରୁ ଗର୍ଜୁଥିଲେ, ଅସନ୍ତୋଷ ଥିଲେ, ତାହା ହେଉଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଉ ତାର ଦଳର ନେତାମାନେ ହିଁ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କ ବିରୋଧରେ କହୁଥିଲେ। ଏବେର ପରିଚୟ ପରିବର୍ତ୍ତନଟା ହେଉଛି ଯେ ସାଧାରଣ ଲୋକଙ୍କ ମନ ଭିତରେ ବିଜୁ ଜନତା ଦଳର ମ୍ୟାନେଜମେଣ୍ଟକୁ ନେଇକି, ବିଜୁ ଜନତା ଦଳର ନେତୃତ୍ୱକୁ ନେଇକି, ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନକୁ ନେଇକି ଅନେକ ଏ ବାବଦରେ ଅସନ୍ତୋଷ, ସାଧାରଣ ଲୋକଙ୍କ ପାଖରୁ ଅସନ୍ତୋଷ, ଆକ୍ରୋଶ ଆସୁଛି। ଏହାକୁ ମାପିବା ଖୁବ୍ କାଠିକର ପାଠ। ଦ ଫେଡେରାଲ ପକ୍ଷରୁ ଯୋଉ ବାହାରିଛି ଗତକାଲି, ଯୋଉ ସର୍ଭେ ରିପୋର୍ଟ ଆସିଛି ଲୋକସଭାରେ, ସେ ସର୍ଭେ ରିପୋର୍ଟ ଅନେକାଂଶରେ ତାକୁ ବିଶ୍ୱାସଯୋଗ୍ୟ ନୁହଁ। କିନ୍ତୁ ଫେଡେରାଲ ଭଳି ସଂସ୍ଥା ଯେଭଳି ଯେତେବେଳେ ଏହାକୁ କରିଛି, ଏହା ଉପରେ ମଧ୍ୟ ଆଲୋଚନା ହେବାର, ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ 21ଟି ଆସନରୁ ଫେଡେରାଲ କହୁଛି କି 20ଟା ଆସନ ବିଜେପି ଜିତିବ। ଇଏ ପରବର୍ତ୍ତୀ ସମୟର କଥା। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଖସିଯିବା ବିଜେଡି ହାତରୁ ଆଉ ଭାରତୀୟ ଜନତା ପାର୍ଟିକୁ ଯିବା, ଆଉ ଆଜିର ସଭାରେ ଲୋକଙ୍କ ଭିତରେ ଉତ୍ସାହ ଆଉ ରାଜନାଥ ସିଂଙ୍କ ପ୍ରେଜେନ୍ସରେ, ଉପସ୍ଥିତିରେ ତାଙ୍କୁ ଭାଷଣ ଦେବା ପାଇଁ ଏଲାଉ କରାଯିବା ଆଉ ଭାଷଣରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଇଏ ଦର୍ଶାଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭାରି ପଡ଼ିବ ବିଜୁ ଜନତା ଦଳ ଉପରେ। ଆଉ ଇତିହାସ ଏଭଳି ଭାବରେ ନ ଲେଖାଯାଉ ଯେ ନିଜର ଅହଙ୍କାର ଆଉ ନିଜର ପତିଆରାକୁ ସନ୍ତୁଷ୍ଟ କରିବା ପାଇଁ ଯେତେବେଳେ ରାଜନୀତି କରାଯାଏ, ଅନେକ ସମୟରେ ଭୁଲ ଭଟକା ନିଷ୍ପତ୍ତି ନିଆଯାଏ। ଆଉ ଏ ଭୁଲ ଭଟକା ନିଷ୍ପତ୍ତି କେବଳ ଜଣେ ବ୍ୟକ୍ତି ନୁହଁ, ପୁରା ଦଳର ସାମଗ୍ରିକ ସ୍ୱାର୍ଥକୁ ମଧ୍ୟ ଇଏ ଜଳି ପୋଡ଼ିକି ନଷ୍ଟ କରିଦିଏ। ଏଭଳି ଇତିହାସ ମଧ୍ୟ ଅଛି। ଇତିହାସ ଦୋହରାଯାଏ, ଆଗରୁ ଇତିହାସ ମଧ୍ୟ ଦୋହରା ଯାଇଛି। ହେଇପାରେ 2024ରେ ଏ ଇତିହାସ ଦୋହରା ଯାଇପାରେ। ନମସ୍କାର।